କିଛି ସମୟ ପରେ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଆସି ହୋଟେଲ ମେଫେୟାରରେ ପହଞ୍ଚିବେ। ରାତ୍ରି ରହଣିର କାର୍ଯ୍ୟକ୍ରମ ସେଠି ରହିଛି। ତେବେ ମେଫେୟାର ସମ୍ମୁଖରୁ ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବର୍ତ୍ତମାନ ସମୟର ଯେଉଁ ବିଜୟ ପରେ ଉତ୍ସାହର ବାତାବରଣ ବାରି ହୋଇ ପଡୁଛି ଏବଂ ଆଉ କିଛି ସମୟ ପରେ ଯାହା କୁହାଯାଉଛି ଖେଳାଳିମାନେ ଆସି ହୋଟେଲରେ ପହଞ୍ଚିବେ, ତେବେ ଏନେଇ ନିର୍ଦ୍ଦିଷ୍ଟ କିଛି ସୂଚନା ମିଳିପାରିଛି କି?
ନିଶ୍ଚିତ ରୂପେ ଅଭିନୟ, ଯେଉଁ କଥା କହୁଥିଲେ, ମୁଁ ବର୍ତ୍ତମାନ ମେଫେୟାରରେ ରହିଛି ଏବଂ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ ଉଭୟ ଦଳର ଖେଳାଳି ଏଠାରେ ଆସି ପହଞ୍ଚିବେ। ମୁଁ 10ଟା ବେଳେ ମଧ୍ୟ ଆପଣ ମଧ୍ୟ ଥିଲେ, ମୁଁ ଲାଇଭ୍ ଦେଉଥିଲି, କାଉ କୋଇଲି ନଥିଲେ, ସୁନସାନ ଥିଲା ମେଫେୟାର ସମ୍ମୁଖ। କିନ୍ତୁ ବର୍ତ୍ତମାନ ସମୟର ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯାଇଛି। କ୍ୟାମେରାମ୍ୟାନ୍ ଶଙ୍କରକୁ ଅନୁରୋଧ କରିବି ସିଧାସଳଖ ଏଠାକାର ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଟିମ୍ ଇଣ୍ଡିଆର ବିଜୟ ପରେ ଯେଉଁଭଳି ଭାବରେ ଯେଉଁ ତାଙ୍କର ଫ୍ୟାନ୍ ମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଉତ୍ସବ ଯେଉଁ ବର୍ତ୍ତମାନ ସୃଷ୍ଟି ହୋଇଛି, ଉତ୍ସବ ମୁଖର ପରିସ୍ଥିତି ଏଠାରେ। ଗୁଡ଼େ ଅନେକ ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ରାତିକୁ ଖାତିର ନକରି, ଶୀତ ଥଣ୍ଡା କାକରକୁ ଖାତିର ନକରି ସମସ୍ତେ ବର୍ତ୍ତମାନ ସମୟରେ ଏଇ ଯେଉଁ ବିଜୟ ଉତ୍ସବରେ ସାମିଲ ହେବା ପାଇଁ ସିଧାସଳଖ ପହଞ୍ଚି ଯାଇଛନ୍ତି। ଯେଉଁ କଥା କହୁଥିଲେ ଆପଣ, ସମୟ ନେଇ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଅମ୍ପାୟାର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ ଅମ୍ପାୟାର ମାନଙ୍କ ପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁ ଅଫିସିଆଲ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବେ ଏବଂ ଶେଷ ପର୍ଯ୍ୟାୟରେ ଉଭୟ ଭାରତୀୟ ଦଳ ଏବଂ ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳିମାନେ ତାଙ୍କର ଯେଉଁ ସ୍ୱତନ୍ତ୍ର ବସ୍ କରାଯାଇଛି, ସ୍ୱତନ୍ତ୍ର ସୁରକ୍ଷା ମାଧ୍ୟମରେ ସେମାନେ ଆସି ମେଫେୟାରରେ ପହଞ୍ଚିବେ। ତେବେ ଯେଉଁ ବିଜୟ ହୋଇଛି, ଟିମ୍ ଇଣ୍ଡିଆ ସିରିଜ୍ ଜିତିଛି ଏବଂ ସେ ନେଇ ଯେଉଁ ବିଜୟ ଉଲ୍ଲାସ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ସିଧାସଳଖ ଫ୍ୟାନ୍ମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଟିମ୍ ଇଣ୍ଡିଆ ସିରିଜ୍ ଜିତିଲା, କେତେ ଖୁସି ଅଛନ୍ତି ଆପଣ? ରାତି ପାଖାପାଖି ବାଜିଲାଣି, 11ଟା ବାଜିଲାଣି, ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିଲାଣି, କାକର ମଧ୍ୟ ପଡୁଛି, ତଥାପି ଆପଣମାନେ ମେଫେୟାର ଆଗରେ ଅପେକ୍ଷା କରି ରହିଛନ୍ତି।
ଆମେମାନେ ଆଜି ବହୁତ ଖୁସି, କାରଣ କଟକରୁ ମୁଁ ଆସିଛି। କଟକ ମାଟିରେ ଆଜି ଜିତିକି ଯାଇଛନ୍ତି, ଆମ ପାଇଁକା ବହୁତ ଗର୍ବ ଆଉ ଗୌରବର କଥା। ମୁଁ ତ ଆସିଥିଲି ମେଫେୟାରରେ ଖାଇବା ପାଇଁକା, ବଟ୍ ଥିଙ୍କ୍ is that କି ମୁଁ ୱେଟ୍ କରିଛି କି ତାଙ୍କୁ ଦେଖିବା ପାଇଁକା। କଟକରୁ ଆମେ ଦେଖିକି ଆସିଲୁ, ଫିର୍ ବି ଜିତିଲା ପରେ ଯେଉଁ ଉତ୍ସାହରେ ଅଛୁ ଆମେମାନେ, ବହୁତ ଖୁସି ଲାଗୁଛି କି ଆଜି କଟକରେ ଆସିକି କଟକରେ ଜିତିଲେ।
ଆପଣ ବାରବାଟୀରେ ଖେଳ ଦେଖିଛନ୍ତି ଏବଂ ଦେଖିସାରି ଆସିଛନ୍ତି?
ଆଜ୍ଞା।
କେତେ ଖୁସି ଲାଗୁଛି ନିଜ ଆଖିରେ ଯେତେବେଳେ ଟିମ୍ ଇଣ୍ଡିଆର ବିଜୟ?
ସେମାନେ ଆମ ଦେଶର ଗର୍ବ ଆଉ ଗୌରବ, ସେଥିପାଇଁକା ମୁଁ ବହୁତ ଗର୍ବିତ କି I Indian, ମୁଁ ଭାରତୀୟ ବୋଲିକା ନିଜକୁ ବହୁତ ଗର୍ବିତ ଆଜି।
ନିଶ୍ଚିତ ରୂପେ ଅଭିନୟ, ଶୁଣିପାରୁଥିଲେ କେଉଁଭଳି ଭାବରେ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଖୁସି ହୋଇ ଅଛନ୍ତି ଏବଂ ଯେଉଁ ବିଜୟ ହୋଇଛି ଟିମ୍ ଇଣ୍ଡିଆର, ତାକୁ ସେଲିବ୍ରେଟ୍ କରିବା ପାଇଁ ଏବଂ ତା ସହିତ ଯେଉଁ ତାଙ୍କର ପ୍ରିୟ ଖେଳାଳିମାନେ ଯେଉଁମାନେ ରହିଛନ୍ତି, ସେମାନେ ଯେତେବେଳେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କର ଗୋଟିଏ ଝଲକ ପାଇଁ ଏଇ ଯେଉଁ ହୋ ହାଲ୍ଲା କରୁଛନ୍ତି, ସେଇଠାରୁ ଆପଣ ଅନୁମାନ କରିପାରୁଥିବେ କେତେ ଖୁସି ଅଛନ୍ତି। ଭାଇ, କ'ଣ କହିବ? ଟିମ୍ ଇଣ୍ଡିଆ ଜିତିଲା, ବିରାଟ ବାହିନୀ ଜିତି ସାରିଛି, ସିରିଜ ଜିତି ସାରିଛି, କେତେ ଖୁସି?
ଜିତୁ କିମ୍ବା ହାରୁ, ଇଣ୍ଡିଆ ଟିମ୍ର ଫ୍ୟାନ୍ ରହିଛୁ, ରହି ଆସିବୁ। ବିରାଟ କୋହଲିଙ୍କ ଫ୍ୟାନ୍ ପ୍ରଥମରୁ ଅଛୁ, ପ୍ରଥମରୁ ରହି ଆସିଛୁ।
ରାତି ଏତେ ହେଲାଣି, ମେଫେୟାର ଆଗରେ ଠିଆ ହେବାର କାରଣ କ'ଣ ରହିଛି?
ଖେଳାଳିମାନଙ୍କ ଟିକେ ଚମକ ପାଇବା ପାଇଁ ଆସି ଲାଇନରେ ଠିଆ ହେଇଛୁ ଆଉ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ମାନେ ଓଡ଼ିଶା ମାଟିରେ ଆସିକି ବାରବାଟୀ ଷ୍ଟାଡିୟମରେ ଜିତିକି, ମାନେ ଡିସାଇଡର ଥିଲା ଏଇଟା, ଯୋଉଟାକି ମାନେ 1-1-1 ଭର୍ସେସ୍ ହେଇଥିଲା, ୱେଷ୍ଟଇଣ୍ଡିଜ୍ ଗୋଟେ ଜିତିଥିଲା ଆଉ ଭାରତ ଗୋଟେ। ଏଇଟା ଡିସାଇଡର, ଯୋଉଟାକି ଜିତିକି ମାନେ ସମସ୍ତେ ପଳେଇଥିଲେ, ବ୍ୟାଟ୍ସମ୍ୟାନ୍ ଦେଇକି ପଳେଇଥିଲେ, କିନ୍ତୁ ଅଲରାଉଣ୍ଡର ଯାହା ବି ରବୀନ୍ଦ୍ର ଜାଡେଜା ଆଉ ବିରାଟ କୋହଲି ଯାହା ବି ପାର୍ଟନରସିପ୍ ତାଙ୍କମାନଙ୍କ ଭିତରେ ଥିଲା, 40 ରନ୍ କି 44 ରନ୍, ବହୁତ ଫାଣ୍ଟାଷ୍ଟିକ୍ ୱିନ୍। ଆଉ ଆମେ ବହୁତ ମାନେ ଗର୍ବ କରୁଛୁ ସେମାନଙ୍କ ପାଇଁ, ଯୋଉଥିପାଇଁ ଆମ ମାନେ ଭାରତ ବର୍ଷକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି ଗୋଟେ ଇଣ୍ଡିଆ ଟିମ୍ ଭାବରେ।
ନିଶ୍ଚିତ ରୂପେ ଅଭିନୟ, ସମସ୍ତେ ଏକ ପ୍ରକାର ଖୁସି ଅଛନ୍ତି ଏବଂ ଯେଉଁ କଥା କହୁଥିଲେ, ଯେଉଁ ପ୍ରାରମ୍ଭିକ ଯୋଡ଼ି ରହିଥିଲା ରୋହିତ ଶର୍ମାଙ୍କ ଠାରୁ ଆରମ୍ଭ କରି କୋହଲିଙ୍କ ପର୍ଯ୍ୟନ୍ତ, ରୋହିତ ଶର୍ମା, ରାହୁଲ ଏବଂ କୋହଲି, ରୋହିତ ଶର୍ମା ରାହୁଲଙ୍କ ଭିତରେ ଭଲ ପାର୍ଟନରସିପ୍ ହୋଇଥିଲା, ପ୍ରାରମ୍ଭିକ ଯୋଡ଼ି ଭଲ କମାଲ କରିଥିଲେ ସେମାନେ ଏବଂ ଯେତେବେଳେ ରାହୁଲ ଆଉଟ୍ ହୋଇଗଲେ, ତାପରେ କୋହଲି ଆସିଥିଲେ ଏବଂ ରୋହିତ ଶର୍ମା ଏବଂ କୋହଲିଙ୍କ ମଧ୍ୟରେ ମଧ୍ୟ ଭଲ ପାର୍ଟନରସିପ୍ ହୋଇଥିଲା। କିନ୍ତୁ ଯେଉଁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯେଉଁମାନେ ରହିଛନ୍ତି, ଶ୍ରେୟସ ଅୟରଙ୍କ କଥା କହିବା, ରିଷଭ ପନ୍ତଙ୍କ କଥା କହିବା, କେଦାର ଯାଦବଙ୍କ କଥା କହିବା, ଏଇ ତିନି ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁବାକୁ ସମର୍ଥ ହୋଇନଥିଲେ, ସେମାନେ ଟିକେ ନିରାଶ କରିଥିଲେ। କିନ୍ତୁ ତାପରେ ଯେଉଁ ମୁହୂର୍ତ୍ତରେ ରବୀନ୍ଦ୍ର ଜାଡେଜା ଆସିଥିଲେ ଏବଂ ରବୀନ୍ଦ୍ର ଜାଡେଜା ଏବଂ କୋହଲିଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହୋଇଥିଲା। ସେମାନେ ମଧ୍ୟ ଭଲ ରନ୍ ଯୋଡ଼ିଥିଲେ ଏବଂ ଟିମ୍କୁ ଯେଉଁ ବିଜୟ ପଥ ଆଡ଼କୁ ଧୀରେ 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 ସେମାନେ ନେଇ ଯାଇଥିଲେ। ଏବଂ ଦୁର୍ଭାଗ୍ୟବଶତଃ କୋହଲି ଯେତେବେଳେ ଆଉଟ୍ ହୋଇଯାଇଥିଲେ, ଠାକୁର ଆସିଥିଲେ ଏବଂ ଠାକୁରଙ୍କର ଯେଉଁ ସ୍କୋର ରହିଛି 6ଟି ବଲ୍ରେ 17 ରନ୍, ଦମଦାର ଛକା ଦୁଇଟି, ଗୋଟିଏ ଛକା ସହିତ ଦୁଇଟି ଚାର ମାରିଥିଲେ ଏବଂ ତାଙ୍କର ଅବଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏଥିସହିତ ଟିମ୍ ଇଣ୍ଡିଆ ଯେତେବେଳେ ବ୍ୟାଟିଂ କରିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଯେହେତୁ ବ୍ୟାଟିଂ କରିଥିଲା, କୁହୁଡ଼ିର ପରିମାଣ ମଧ୍ୟ ବଢ଼ିଯାଇଥିଲା, ଯାହାକି ଗୋଟିଏ ପ୍ରକାର ତାଙ୍କୁ ଯେତେବେଳେ ଫିଲ୍ଡିଂ ବେଳେ ଯେତିକି କଷ୍ଟ ଦେଇଥିଲା, ବ୍ୟାଟିଂ ବେଳେ କିନ୍ତୁ ଅଧିକା ସୁବିଧା କରିଥିଲା, କାରଣ ବଲ୍ର ଗତି କୁହୁଡ଼ି ଫଳରେ ଅଧିକ ବଢ଼ିଥିଲା, ଯାହାଫଳରେ କି ବାଉଣ୍ଡ୍ରି ଗୁଡ଼ିକୁ ଶୀଘ୍ର ଶୀଘ୍ର ସେମାନେ ହାସଲ କରିପାରିଥିଲେ। କିନ୍ତୁ ଯେଉଁ ସମୟରେ ସେମାନେ ବୋଲିଂ କରୁଥିଲେ, ସେତେବେଳେ ଆପଣ ଶୁଣୁଥିବେ ରବୀନ୍ଦ୍ର ଜାଡେଜା ଯେତେବେଳେ ପ୍ରେସମିଟ୍ କରୁଥିଲେ, ସେତେବେଳେ କହୁଥିଲେ ଅନେକ ଗୁଡ଼ିଏ କ୍ୟାଚ୍ ତାଙ୍କର ମିସ୍ ହେଇଛି। ପ୍ରଥମ କ୍ୟାଚ୍ ବା ପ୍ରଥମ ବ୍ରେକ୍ ଥ୍ରୁ ଯେତେବେଳେ ରବୀନ୍ଦ୍ର ଜାଡେଜା ନିଜେ ହିଁ ସେ ମିସ୍ କରିଥିଲେ, ଏକ ସହଜ କ୍ୟାଚ୍କୁ ତାଙ୍କର ହାତ ଛଡ଼ା ହୋଇଯାଇଥିଲା, ଯାହାଫଳରେ କି ପ୍ରଥମ ୱିକେଟ୍ ପାଇବା ପାଇଁ ସମୟ ଲାଗିଥିଲା ଟିମ୍ ଇଣ୍ଡିଆକୁ। ଯେହେତୁ କୁହୁଡ଼ିର ପରିମାଣ ଧୀରେ ଧୀରେ ବଢ଼ୁଥିଲା, ଘାସରେ ପାଣି ଲାଗୁଥିଲା, କାକରର ପରିମାଣ ବଢ଼ୁଥିଲା, ଯାହାଫଳରେ କି ବଲ୍ ଓଦା ହୋଇଯାଉଥିଲା ଏବଂ ହାତରେ ବଲ୍କୁ ଧରିବା ସମ୍ଭବ ହେଉନଥିଲା ବା କଷ୍ଟକର ହେଉଥିଲା। କିନ୍ତୁ ଯେଉଁ ସମୟରେ ବ୍ୟାଟିଂ କରିବାକୁ ଟିମ୍ ଇଣ୍ଡିଆ ଆସିଲା, ସେଇ ସମାନ କୁହୁଡ଼ି ତାଙ୍କୁ ସାହାଯ୍ୟ କରିଥିଲା। ଏଥିସହିତ ଯେଉଁ ଟିମ୍ ପ୍ଲେୟାର ମାନେ ଅଛନ୍ତି, ସମସ୍ତେ ଏକ ପ୍ରକାର ଭଲ ପ୍ରଦର୍ଶନ କରିଥିଲେ ଏବଂ ଯାହାଫଳରେ କି ଏଇ ଯେଉଁ ସିରିଜକୁ ବିଜୟ ଲାଭ ହାସଲ କରିସାରିଛି ଟିମ୍ ଇଣ୍ଡିଆ। ଏବଂ ଯେତେବେଳେ ଉଭୟ ଦଳର ଖେଳାଳି, ଯାହା ପାଖରେ ସୂଚନା ରହିଛି, ବାରବାଟୀ ଷ୍ଟାଡିୟମରୁ ସେମାନେ ବାହାରି ସାରିଲେଣି, ଆଉ ଅଳ୍ପ ସମୟ ମଧ୍ୟରେ ସେମାନେ ତାଙ୍କର ଯେଉଁ ମେଫେୟାରରେ ପହଞ୍ଚିବେ ଏବଂ ତେଣୁ ତାଙ୍କର ଶେଷ ଝଲକ ପାଇବା ପାଇଁ, ଯେହେତୁ ଓଡ଼ିଶାରେ ଆମେ କହିପାରିବା ଟିମ୍ ଇଣ୍ଡିଆର ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ କଥା ବି ଯଦି କହିବା, ତାଙ୍କର ଆଜି ଶେଷ ଦିନ, ଆସନ୍ତାକାଲି ସେମାନେ ଯାଇପାରନ୍ତି। ତେଣୁ ତାଙ୍କର ପ୍ରିୟ ଖେଳାଳିମାନଙ୍କର ଗୋଟିଏ ଝଲକ ପାଇବା ପାଇଁ ଯେଉଁ ପ୍ରଶଂସକମାନେ ରହିଛନ୍ତି, ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ବିଶେଷ କରି ଯେତେକ ଯୁବବର୍ଗର ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ, ଯୁବତୀମାନେ ସମସ୍ତେ ବର୍ତ୍ତମାନ ସମୟରେ ଏଠାରେ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ କେଇ କ୍ଷଣର ମୁହୂର୍ତ୍ତ, ବେଶୀ ସମୟ ସେମାନଙ୍କୁ ମିଳିବ ନାହିଁ ସେମାନଙ୍କର ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ, କାରଣ କଡ଼ା ସୁରକ୍ଷା ବଳୟ ଭିତରେ ସେମାନେ ଆସୁଛନ୍ତି ଏବଂ ମେଫେୟାର ସମ୍ମୁଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ଯେତେବେଳେ ତାଙ୍କର ଯେଉଁ ଗାଡ଼ି ଗୁଡ଼ିକ ଆସିବ ବା ବସ୍ ଗୁଡ଼ିକ ଆସିବ, ତୁରନ୍ତ ହୋଟେଲ ଭିତରକୁ ଯେହେତୁ ପଶିଯିବ, କିଛି କ୍ଷଣର ଝଲକ ପାଇବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କର ଫେଭରେଟ୍ ପ୍ଲେୟାର ଯେଉଁମାନେ ରହିଛନ୍ତି ସେମାନଙ୍କର ଏକ ଝଲକ ପାଇବା ପାଇଁ ପ୍ରଶଂସକମାନେ ଛୁଟି ଆସିଛନ୍ତି ବର୍ତ୍ତମାନ ସମୟରେ ହୋଟେଲ ମେଫେୟାର ଲାଗୁନଠାରେ ଏବଂ କେଉଁଭଳି ଭାବରେ ତାଙ୍କର ଗୋଟିଏ ଝଲକ ସେମାନେ ପାଇପାରିବେ, ସେ ନେଇ ବର୍ତ୍ତମାନ ସମୟରେ ଏଠାରେ ଭିଡ଼ ପରିଲକ୍ଷିତ
ଯାହା ଖବର ହସ୍ତଗତ ହେଉଛି ବର୍ତ୍ତମାନ ସମୟରେ ଯେ ବାରବାଟୀରୁ ବାହାରି ସାରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ ଏବଂ ଯେଉଁଭଳି ପ୍ରଦର୍ଶନ ରହିଛି ଭାରତୀୟ ଦଳର, ତାକୁ ନେଇ ଯେଉଁ ଉତ୍କଣ୍ଠା ରହିଥିଲା ତାହା ଉତ୍ସାହର ରୂପ ନେଇସାରିଛି ଏବଂ ଦର୍ଶକଙ୍କ ଭିତରେ ଆମେ ସ୍ପଷ୍ଟ ବାରିପାରୁଛୁ ଯେ କେତେ ଖୁସି ଅଛନ୍ତି ସେମାନେ।
ଏଠାରେ
ଯେତେବେଳେ କ୍ରିକେଟର କଥା ଆସେ, ସେତେବେଳେ ଦେଶଭକ୍ତିର ଗୋଟେ ଭାବନା ମଧ୍ୟ ଓତପ୍ରୋତ ଭାବରେ ସୃଷ୍ଟି ହେବାର ନଜିର ପୂର୍ବରୁ ରହିଆସିଛି ଏବଂ କ୍ରିକେଟ ସହିତ ଗୋଟିଏ ମାନସିକତା ନୁହେଁ, ଗୋଟିଏ ହୃଦୟର ସମ୍ପର୍କ ଯୋଡ଼ି ହୋଇଯାଇଥାଏ। ଏବଂ ଆଜିର ପୁରା ପ୍ରଦର୍ଶନକୁ ନେଇ ଅନେକ ସମୀକ୍ଷକମାନେ ମଧ୍ୟ ମତ ରଖୁଛନ୍ତି ଯେ ମୋଟାମୋଟି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୋଲିଂ କ୍ଷେତ୍ରରେ କୁହାଯାଉ, ବ୍ୟାଟିଂ କ୍ଷେତ୍ରରେ କୁହାଯାଉ, ଗୋଟିଏ ଶାଣିତ ସ୍ଥିତିରେ ଥିଲା ଭାରତ ଏବଂ ଏହାର ସିଧାସଳଖ ପ୍ରତିଫଳନ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ କୌଣସି ଔପଚାରିକ ସୂଚନା ମିଳିପାରୁଛି କି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟ ଧାର୍ଯ୍ୟ ହୋଇଛି ବା କେତେ ମିନିଟ୍ ସମୟରେ ଆସି ପହଞ୍ଚିବେ ଟିମ୍ ଇଣ୍ଡିଆର ଖେଳାଳିମାନେ ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ଅଧିକ କ'ଣ ସବୁ ଚିତ୍ର ସାମ୍ନାକୁ ଆସୁଛି?
ନିଶ୍ଚିତ ରୂପେ ଅଭିନବ, ପ୍ରଥମେ ଆପଣ ଯେଉଁ କଥା କହିଲେ, ଭାରତୀୟମାନଙ୍କର ଭାବନା ସହିତ ଯୋଡ଼ି ହୋଇ ରହିଛି କ୍ରିକେଟ। ଏବଂ କ୍ରିକେଟ କଥା ଯଦି ଆମେ ଦେଖିବା, ଭାରତରେ କ୍ରିକେଟକୁ ଏକ ଧର୍ମ ହିସାବରେ ଗ୍ରହଣ କରାଯାଏ, କାରଣ ଯେଉଁଭଳି ଭାବରେ ଉତ୍କଣ୍ଠା ପ୍ରକାଶ ପାଏ ଯେକୌଣସି ବି ଆନ୍ତର୍ଜାତୀୟ ମ୍ୟାଚ୍ ଯେତେବେଳେ, ନା କେବଳ ଭାରତରେ କି ଓଡ଼ିଶାରେ, ଯେତେବେଳେ ବି ଆନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ହୋଇଛି, ୱାନ୍ ଡେ ଇଣ୍ଟରନ୍ୟାସନାଲ କଥା କହିବା ବା ଟି20 କଥା କହିବା ବା ଟେଷ୍ଟ କଥା କହିବା, ଯେକୌଣସି ମ୍ୟାଚ୍ ଯେତେବେଳେ ଭାରତରେ ହୋଇଥାଏ, ନିଶ୍ଚିତ ରୂପେ ଯେଉଁ ପ୍ରଶଂସକମାନେ ରହିଥାନ୍ତି, ଯେଉଁ ଦର୍ଶକମାନେ ରହିଥାନ୍ତି, ସେମାନଙ୍କ ମଧ୍ୟରେ ସମ ପରିମାଣର ଉତ୍ସାହ ଦେଖିବାକୁ ମିଳିଥାଏ। ଏବଂ କ୍ରିକେଟ ପାଇଁ ଯେଉଁ କଥା ଆମେ କହିପାରିବା ବା ଜୀବନ ଦେଇଦେବା ଭଳି ପରିସ୍ଥିତି, କ୍ରିକେଟକୁ ନେଇ ଯେଉଁଭଳି ଭାବରେ ଲୋକଙ୍କ ମନ ମଧ୍ୟରେ ଯେଉଁଭଳି ଭାବରେ ଏକ ବିଶ୍ୱାସ ରହିଛି, ଏକ ଭଲ ପାଇବା ରହିଛି, ତାହା ନିଶ୍ଚିତ ରୂପେ ଏହି ଚିତ୍ର ହିଁ ବୟାନ କରୁଛି। ଏବଂ ତାକୁ ହିଁ ପ୍ରତିଫଳନ କରିବା ପାଇଁ, ତାକୁ ହିଁ ପରିପ୍ରକାଶ କରିବା ପାଇଁ ବର୍ତ୍ତମାନ ସମୟରେ ଭିଡ଼ ମେଫେୟାର ଆଗରେ ଜମିଛି ଏବଂ ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଅଛନ୍ତି, କେମିତି ଏକ ଛୋଟ ଝଲକ ତାଙ୍କର ପ୍ରିୟ ଖେଳାଳିଙ୍କର ପାଇପାରିବେ। ଅନ୍ୟପଟରେ ଯେଉଁ କଥା କହିଲେ, ଆଉ ଅଳ୍ପ ସମୟ ମଧ୍ୟରେ ସେମାନେ ପହଞ୍ଚିବେ, କାରଣ ଯେହେତୁ ଭିଭିଆଇପି ସେମାନେ ରହିଛନ୍ତି ଏବଂ ସେମାନେ ଯେତେବେଳେ ଆସିବେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମପରିମାଣରେ କଡ଼ାକଡ଼ି କରାଯାଇଛି। ଯେଉଁ ସାଧାରଣ ଲୋକ ଯେତେବେଳେ ଆମେ ଯାଉ, ଯେଉଁ ଟ୍ରାଫିକ୍ ସମସ୍ୟା ଥାଏ ତାହା ସେଇ ଖେଳାଳିମାନଙ୍କ ପାଇଁ ନଥାଏ, ଯାହାଫଳରେ କି ସେମାନେ ଅଳ୍ପ ସମୟ ମଧ୍ୟରେ ଏଠାରେ ପହଞ୍ଚିଯିବାର ସମ୍ଭାବନା ରହିଛି। ପାଖାପାଖି ଆଉ 5ରୁ 10 ମିନିଟ୍ ମ୍ୟାକ୍ସିମମ୍ ତା ମଧ୍ୟରେ ସେମାନେ ପହଞ୍ଚିଯିବେ ବୋଲି ଆମେ ଆଶା କରୁଛୁ, କାରଣ ପ୍ରେସମିଟ୍ ସରିଗଲା ପରେ ହିଁ ସେମାନେ ତୁରନ୍ତ ଯେଉଁ ତାଙ୍କ ଟିମ୍ ରହିଛି, ଉଭୟ ଦଳର ଟିମ୍ ପହଞ୍ଚି ସାରିଛନ୍ତି, ପ୍ରାରମ୍ଭ ବାହାରି ସାରିଛନ୍ତି ବାରବାଟୀରୁ, କ୍ଷମା କରିବେ। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଅମ୍ପାୟାର ମାନେ ରହିଛନ୍ତି, ମ୍ୟାଚ୍ ଯେଉଁମାନେ ପରିଚାଳନା କରୁଥିଲେ, ସେମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ତେଣୁ ଆମେ ଆଶା କରିବା ଅଧିକରୁ ଅଧିକା 5 ମିନିଟ୍ କି 10 ମିନିଟ୍ ମଧ୍ୟରେ ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ମେଫେୟାରରେ ଆସି ପହଞ୍ଚି ପାରିବେ।